ବଜେଟ ଅଧିବେଶନ ଅଭିଭାଷଣରେ ମୋ ସରକାରର ସଫଳତାର କାହାଣୀ ବଖାଣିଛନ୍ତି ରାଜ୍ୟପାଳ। ରାଜ୍ୟ ସରକାରଙ୍କ ସଫଳତାର ଚିତ୍ର ଦେଖାଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ବଜେଟ ଅଧିବେଶନ। ରାଜ୍ୟପାଳ ଗଣେଶୀ ଲାଲ ପ୍ରଥମ ବଜେଟ ସମ୍ବୋଧନ କରିଥିଲେ।
I take this opportunity to extend my heartiest New Year greetings to all the
ରାଜ୍ୟପାଳଙ୍କ ଅଭିଭାଷଣରେ ଗୋଲାପୀ ଚିତ୍ର।
Take this opportunity to extend my heartiest new
ପଞ୍ଚଦଶ ବିଧାନସଭାର ଶେଷ ବଜେଟ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗୃହରେ ମୋ ସରକାରର ସଫଳତାର କାହାଣୀ ବଖାଣିଛନ୍ତି। 2000 ମସିହାରୁ ଓଡ଼ିଶାରେ ଆସିଛି ପରିବର୍ତ୍ତନ। ଚାଷୀର ଆୟ ଦୁଇଗୁଣା ହୋଇଛି, ରାଜ୍ୟର ଋଣଭାର ଅଧା କମିଛି। ଏମିତିକି ପରିବର୍ତ୍ତନର ଚିତ୍ର ଦେଖାଇଛନ୍ତି ରାଜ୍ୟପାଳ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଉଦାହରଣ ହୋଇଛି। ରାଜ୍ୟରେ କୃଷି ଉତ୍ପାଦନ ବଢ଼ିଛି। 7 ବର୍ଷରେ 5 ଥର କୃଷିକର୍ମଣ ପୁରସ୍କାର ଜିତିଛନ୍ତି ରାଜ୍ୟ ସରକାର। 2014ରୁ 20 ଲକ୍ଷ ଗ୍ରାମୀଣ ଗୃହ ନିର୍ମାଣ ହୋଇଛି। 7 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷ ମହିଳାଙ୍କ ସାମାଜିକ ଅର୍ଥନୈତିକ ଚିତ୍ର ବଦଳିଛି। ବସୁଧା, ଆମ ଗାଁ ଆମ ବିକାଶ, ବିଜୁ ଗାଁ ଗାଡ଼ି, ବିଜୁ ଯୁବ ସଶକ୍ତିକରଣ ଯୋଜନା, ଆହାର, ଆମ ଘରେ ଏଲିଟ୍ ଯୋଜନା, ମହିଳାଙ୍କ ଲାଗି ମମତା ଆଦି ଯୋଜନାର ସଫଳତା ରାଜ୍ୟପାଳ ବଖାଣିଛନ୍ତି।
Which is the highest coverage in terms of percentage of population in the country. We lead the country in providing land rights to our forest dwellers. Special development councils have been set up in 9 tribal dominated districts to focus on preservation of culture, tradition, heritage and unique identity of 62 tribal communities and 13 PVTGs since 2014. We take this opportunity to extend my
ରାଜ୍ୟପାଳଙ୍କ ଅଭିଭାଷଣ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। ଅଭିଭାଷଣ ସମୟରେ କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ କହିଛି, ସାମ୍ବିଧାନିକ ପଦବୀରେ ଥାଇ ଅଯଥା ସରକାରଙ୍କ ଗୁଣଗାନ କରିବା ଅନୁଚିତ। ସେପଟେ ବିଜେପି କହିଛି, ରାଜ୍ୟପାଳଙ୍କ ମୁହଁରେ ମିଥ୍ୟା ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟପାଳଙ୍କ ଅଭିଭାଷଣରେ ଚିଟ୍ଫଣ୍ଡ ଘୋଟାଲା, ଧାନ ମଣ୍ଡିରେ ଅବ୍ୟବସ୍ଥା, ପିସି କାରବାର କଥା ନାହିଁ। ଅନ୍ୟପକ୍ଷରେ ଶାସକ ଦଳର ଯୁକ୍ତି, ରାଜ୍ୟ ସରକାର ନିଜ ଉପଲବ୍ଧି ବାଣ୍ଟିଛନ୍ତି।
କେନ୍ଦ୍ର ସରକାରଙ୍କ ଯେଉଁ ଉପଲବ୍ଧି, ଯାହାକୁ ସେଠି ମହାମହିମ ରାଷ୍ଟ୍ରପତି ମଧ୍ୟ କେନ୍ଦ୍ର ସରକାରଙ୍କ ଉପଲବ୍ଧି ପାର୍ଲାମେଣ୍ଟରେ ଆଣନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପରମ୍ପରା ଗୃହରେ ଆଲୋଚନା ହୁଏ, ଆମ ଗୃହରେ ମଧ୍ୟ ଆଲୋଚନା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହୁଏ।
ରାଜ୍ୟପାଳଙ୍କର ଭାଷଣକୁ ପ୍ରତିବାଦ କରି ଆମେ ୱାକଆଉଟ୍ କରିଥିଲୁ। ଜଣେ ବ୍ୟକ୍ତି ଗୃହ ବାହାରେ ପ୍ରଚାରକ, ଗୃହ ଭିତରେ ସ୍ଥାପକ, ଏଇଟା ଠିକ୍ ବୋଲି ଆମେ ଭାବୁନାହୁଁ। ସାମ୍ବିଧାନିକ ପଦପଦବୀରେ ଥାଇ କୌଣସି ଲୋକ ଦଳୀୟ ରାଜନୀତି କରିବା ଉଚିତ ନୁହେଁ।
ରାଜ୍ୟପାଳଙ୍କ ଅଭିଭାଷଣ ଯେଉଁଟା ଆଜି ରଖାଯାଇଛି, ରାଜ୍ୟ ସରକାର ତାଙ୍କ ମୁହଁରେ ତାଙ୍କ କଥା କରାଇବା ପାଇଁ ଉଦ୍ୟମ କରିଛନ୍ତି। ଖାଲି ଘୋଷଣା, ଆଉ କିଛି ନାହିଁ।
7 ତାରିଖରେ କାମଚଳା ବଜେଟ୍ ଆସିବ। ସେଥିରେ କାହାକୁ ଖୁସ୍ କରିବାକୁ ସରକାର ବ୍ୟବସ୍ଥା କରୁଛନ୍ତି ତାହା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ସ୍ଥାନ ଉପୁଜିଛି। ଏହି।